ନମସ୍କାର ଦର୍ଶକ ବନ୍ଧୁ, ଅନୁରାଗ ଟାଇମ୍ସର ସନ୍ଧ୍ୟା 8ର 8ଟି ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଖବର, ରାମଚରିତ୍ର ମାନସକୁ ନେଇ ସମାଜବାଦୀ ପାର୍ଟି ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଦେଲେ ବିବାଦୀୟ ବୟାନ। ସନ୍ଥ ତୁଳସୀ ଦାସଙ୍କ ଏହା ଏକ ବାଜେ କଳ୍ପନା, ସେ ତାଙ୍କ ଖୁସି ପାଇଁ ଏହା ଲେଖିଥିଲେ। ରାମଚରିତ୍ର ମାନସକୁ କେହି ପଢ଼ୁନାହାନ୍ତି ଏବଂ କାହାର ଏଥିପ୍ରତି ଆଗ୍ରହ ନାହିଁ ବୋଲି କହିଛନ୍ତି। ଦ୍ୱିତୀୟ ଖବର, ରୋହିତ ଶର୍ମା ଓ ବିରାଟ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ଖେଳିବେ ନାହିଁ। ଭାରତ 2-0ରେ ଆଗୁଆ ରହି ସିରିଜ୍ ଜିତିନେଇଛି। ତୃତୀୟ ଖବର, କୁସ୍ତିକୁ ବର୍ବାଦ କରିବାକୁ ଦେବୁ ନାହିଁ ବୋଲି କହିଲେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଚତୁର୍ଥ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଘରୁ ମିଳିଲା ଆଉ 6ଟି ସିକ୍ରେଟ ଫାଇଲ୍। ପଞ୍ଚମ ଖବର, ବିବିସି ଡକ୍ୟୁମେଣ୍ଟାରୀ ମାମଲା, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, କିଛି ଲୋକ ବିବିସିକୁ ସୁପ୍ରିମକୋର୍ଟଙ୍କଠାରୁ ଉପରେ ବୋଲି ଭାବୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ପ୍ରସ୍ତୁତ ଡକ୍ୟୁମେଣ୍ଟାରୀ ଆଦୌ ଗ୍ରହଣୀୟ ନୁହେଁ। କିଛି ଲୋକଙ୍କୁ ଖୁସି କରାଇବା ପାଇଁ ଦେଶର ମାନ ସମ୍ମାନକୁ ତଳେ ପକାଇବାକୁ ଏମାନେ ପଛଉନାହାନ୍ତି। ଷଷ୍ଠ ଖବର, ଭାରତୀୟ ଦଳର ପୂର୍ବତନ ଅଧିନାୟକ ପ୍ରଭୋଦ ତିର୍କୀଙ୍କ ଭୁବନେଶ୍ୱର ସରକାରୀ ବାସଭବନରୁ ଚୋରି। ଚୋର ତାଙ୍କ ପଦକ ବି ଚୋରି କରି ନେଇଛନ୍ତି। ସପ୍ତମ ଖବର, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଲେ ଶାହରୁଖଙ୍କୁ ଚିହ୍ନିନି। ପରେ ରାତି 2ଟାରେ ପଠାଣ ଫିଲ୍ମ ରିଲିଜ୍ ଓ ସୁରକ୍ଷା ନେଇ ଖାଁଙ୍କ ସହ କଲେ ଆଲୋଚନା। ଅଷ୍ଟମ ଖବର, ଦିଲ୍ଲୀରୁ ପାଟଣା ପହଞ୍ଚିବା ପରେ ଉପେନ୍ଦ୍ର କୁଶୱାହ ଦେଲେ ଚାଞ୍ଚଲ୍ୟକର ବୟାନ। ଜେଡିୟୁର ବଡ଼ ନେତା ପୁନର୍ବାର ବିଜେପି ସହ ସମ୍ପର୍କରେ ରହିଛନ୍ତି।